ନବୀନ ବାବୁ ମୋ ସରକାର, ନଦେଲ ନାହିଁ ଘର ଖଣ୍ଡେ। ନାଇଁ, ମୁଁ ଗୀତ ବୋଲିଥିଲି ଏଇଥିପାଇଁ, ନବୀନ ବାବୁ କାଳେ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି, ଗୀତଟା ତ ବୁଝିପାରିବେ କମ୍ ସେ କମ୍। ତେଣୁ ଭୈରବୀ ରାଗରେ ଡକ୍ଟର ସୁନନ୍ଦା ପଟ୍ଟନାୟକ, ଯିଏ ଏବେ ଏବେ ତାଙ୍କ ଦେହାନ୍ତ ହେଲା, ଯିଏ ସବୁଜ କବି ବୈକୁଣ୍ଠନାଥ ପଟ୍ଟନାୟକର ସୁକନ୍ୟା, ଯିଏ ପ୍ରଥମେ କଲିକତା ରେଡ଼ିଓ ଷ୍ଟେସନରେ ଏଇ ଓଡ଼ିଆ ଗୀତ ଗାଇଥିଲେ, ସେ ଗୀତଟି ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ସେଇ ଆଧାରରେ ମୁଁ ଗୋଟେ ଗୀତ ଗାଇଥିଲି। ଆଉ ନବୀନ ବାବୁ ମୋ ସରକାର, ନଦେଲ ନାହିଁ ଘର ଖଣ୍ଡେ, କହିବି କେ ଆଉ। ନବୀନ ବାବୁ ମୋ ସରକାର, ନଦେଲ ନାହିଁ ଘର, କହିବି କିଏ ଆଉ। ନବୀନ ପ୍ରିୟତମ, ନବୀନକୁ ଓଡ଼ିଶାରେ କହୁଛନ୍ତି ପ୍ରିୟତମ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ କହୁଛି ବି ନବୀନ ପ୍ରିୟତମ। ନବୀନ ପ୍ରିୟତମ ସବୁ କଲହ ଜମ, ନବୀନ ପ୍ରିୟତମ ସବୁ କଲହ ଜମ, ସୁଗାର ଯାଏ ବଢ଼ି କି କାର୍ଯ୍ୟ ହେବ ଆଉ, ସୁଗାର ଯାଏ ବଢ଼ି କି କାର୍ଯ୍ୟ ହେବ ଆଉ, ନଦେଲ ନାହିଁ ଘର ଖଣ୍ଡେ କହିବି କି ଆଉ, ନବୀନ ବାବୁ ମୋ ସରକାର। ଇଏ ଥିଲା ଗୀତ। ବାଚସ୍ପତି ଆଗ୍ରହରେ ବି ଶୁଣିଲେ, ଯାଉ ତାଙ୍କୁ ଧନ୍ୟବାଦ। ତାର ଅର୍ଥ ହେଉଛି, ଆମେ କେତେଜଣ ବିଧାୟକ ଯିଏ ନ ପାଇଛୁ, 10 ବାଇ 12 ଘରେ ରହୁଛୁ, 7 ମାସ ହେଇଗଲାଣି। ଇଏ ପ୍ରଧାନମନ୍ତ୍ରୀ ଆବାସ ଘର କ'ଣ ଦେଉଥିବ ଏଥିରୁ ଜଣାପଡ଼ୁଛି। ଏମ୍ଏଲ୍ଏଙ୍କୁ ଯଦି ଗୋଟେ ଘର ଦେଇପାରୁନାହାନ୍ତି, ଗତ ବିଧାନସଭା ସତ୍ରରେ ଏକଥା ମଧ୍ୟ ମୁଁ ଉଠେଇଥିଲି, ତଥାପି ଏପର୍ଯ୍ୟନ୍ତ ତାର ସମାଧାନ କିଛି ହେଲା ନାହିଁ। ମୋ ସହିତ ଅନେକ ବିଧାୟକ ମଧ୍ୟ ଏକମତ ହେଲେ। ଜଣେ ସରକାରୀ ଦଳ ବିଧାୟକ କହୁଥିଲେ, ଏ 10 ବାଇ 12 ଘର ରହିବା ଫଳରେ ତାଙ୍କୁ ଏକ୍ଜିମା ହେଇଗଲା, ମୁଁ ସୁଗାର ହେଇଛି। ଇଏ ଛୁଆ ପିଲା ଟିକେ ଆସନ୍ତେ, ଭୁବନେଶ୍ୱରରେ ଆସନ୍ତେ, ସେ ସବୁ ନେଇ ଆମେ ବାବାଜିଆ ଦୋଷ ଘାଟିଲାଣି, ସନ୍ନ୍ୟାସୀ ଭଳି ଆମେ ହେଇଗଲୁଣି। ଘର ନ ପାଇଲେ ଗୀତ ନାଚ କରିବୁ, ଆଉ କ'ଣ କରିବୁ? ତୃତୀୟ ମହଲାଙ୍କୁ ବାଚସ୍ପତି ଯୋଗାଯୋଗ କରୁନାହାନ୍ତି, କାହିଁ କରୁନାହାନ୍ତି ମୁଁ ଯାହା ପଚାରୁଛି। ମୋତେ ଇନଡାଇରେକ୍ଟଲି କିଛି ଅଫିସର୍ସ କହିଲେ, ଆପଣ ତୃତୀୟ ମହଲା ସହିତ ଯୋଗାଯୋଗ କରନ୍ତୁ। ମୁଁ କହିଲି, ତୃତୀୟ ମହଲା କାହିଁକି ଯିବି? ମୋର ତ ଏଇଟା ହେଉଛି କନଷ୍ଟିଟ୍ୟୁସନାଲ ରାଇଟ୍, ଗୋଟେ ଘର ପାଇବି, କାହା ପାଖରେ ହାତ ପତେଇବୁ କାହିଁକି? ଆଉ ଯେଉଁ ମୁଁ ଏକଥା ବି କହିଛି, ଯେତେ ଦିନ ପର୍ଯ୍ୟନ୍ତ ଆମ ଘର ଡେରି କରିବ, ଆମେ ତାପରେ ଯଦି ଜିତିଲୁ ତ ଭଲ କଥା, ଯଦି ହାରିଲୁ ଘର ବି ଛାଡ଼ିବୁନି, ସେତିକି ଦିନ ରହିବୁ। କୋର୍ଟ କେସ୍ କରିକି ଏ ସମସ୍ତଙ୍କୁ ଟାଣିବି ହାଇକୋର୍ଟକୁ। ନବୀନ ସରକାର ବାହୁବଳୀର ସରକାର, ଶତାଧିକ ବିଧାୟକ ଅଛନ୍ତି, କାହାକୁ ଡରିବାର ନାହିଁ। ଯେକୌଣସି ବିଲ୍ ଆସୁ ପାରିତ ହେବାର কোনো ଅସୁବିଧା ନାହିଁ। ଆଜି ସେଇ ଘଟଣା ଘଟିଲା ଯେ ଉଭୟ ମନ୍ତ୍ରୀ ଗୃହରେ ଅଛନ୍ତି, ବସଟା ବିଦ୍ୟୁତ ଅଘଟଣ ଯୋଗୁଁ ଯେଉଁ 12 ଜଣଙ୍କର ଜୀବନ୍ତ ଦଗ୍ଧ ହେଲା, ଆହୁରି ଏବେ ବି ଚିକିତ୍ସାଧୀନ ଅଛନ୍ତି। କେବଳ ସେତିକି ନୁହେଁ, ଆପଣ ଏଇ ଭୁବନେଶ୍ୱରରେ ଆପଣ ଚନ୍ଦ୍ରଶେଖରପୁର କୁହନ୍ତୁ, ଆପଣ ଯେତେ ଫ୍ଲାଏଓଭର ଅଛି ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି। ସେଇ ବିଷୟରେ ଏକ ସ୍ପର୍ଶକାତର ବିଷୟରେ ଆମେ ଆଲୋଚନା କରିବୁ ବୋଲି ଆମେ ଆଡ଼ଜର୍ନମେଣ୍ଟ ନୋଟିସ୍ ଦେଇଥିଲୁ। ନୋଟିସ୍ ଦେଲା ପରେ ଆମମାନଙ୍କୁ ଆମନ୍ତ୍ରଣ କରାଗଲା। ତା ପୂର୍ବରୁ କୁହାଗଲା ଏ ମନ୍ତ୍ରୀ ଉତ୍ତର ଦେବେ, ପଦ୍ମନାଭ ବେହେରା ଯିଏ ପରିବହନ ମନ୍ତ୍ରୀ। ବସ୍ ଯୋଗୁଁ କ'ଣ ପଡ଼ିଗଲେ କି ଲୋକ 12 ଜଣ? କାହା ଯୋଗୁଁ ପଡ଼ିଲେ? ମାଟିରୁ 11 କେଭିର 6.1 ମିଟରରେ ତାର ରହିବା କଥା ଏବଂ 33 କେଭିରେ 8 ମିଟର ଉପରେ ତାର ରହିବା କଥା। ଆଜି ବାସ୍ତବିକ ସେତିକି ଅଛି କି? ଯଦି ଭୁବନେଶ୍ୱର ରାଜଧାନୀରେ ନାହିଁ, ତାହେଲେ ଗ୍ରାମାଞ୍ଚଳରେ କି ଅବସ୍ଥା ଥିବ? ବାଉଁଶ ଖୁଣ୍ଟରେ ତାର ଗୋଡ଼ା ହେଇ ହେଇ ଚାଲିଛି।
ସେ ବିକଳ ଦୃଶ୍ୟ ଦେଖିଲା ପରେ ଆମେ ପ୍ରଥମ ଆଡ଼ଜର୍ନମେଣ୍ଟ ନୋଟିସ୍ ଦେଇଥିଲୁ। ଦୁର୍ଭାଗ୍ୟର କଥା, ବାଚସ୍ପତି ମହାଶୟ ନିଜକୁ ନିଜେ ବିବାଦୀୟ ହେଇଯାଉଛନ୍ତି। ଏଇଟା ମୂଳ ମୌଳିକ ବିଭାଗ ହେଉଛି ଶକ୍ତି ବିଭାଗର। ଶକ୍ତି ବିଭାଗର ସାରା ଓଡ଼ିଶାରେ ଏଇଭଳି ଏକ, ଯେମିତି ଆଗରୁ ବ୍ରିଟିଶ କମ୍ପାନୀ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଏ ବର୍ତ୍ତମାନ ସେ କମ୍ପାନୀକି ଦେଇ ଦେଇଛନ୍ତି। ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ବ୍ୟବହାର କରୁଛନ୍ତି। ତା ବିରୁଦ୍ଧରେ ଆମେ ଗୋଟେ ଆଣିଥିଲୁ। ଆଉ ସେ ଆମକୁ ଦେଲେନି, କ'ଣ ନା ପଦ୍ମନାଭ ବେହେରା ଉତ୍ତର ଦେବେ। କିରେ, ବିଭାଗ ଜଣ ଘର ଜଣଙ୍କର, ଆଉ ଜଣେ ଉତ୍ତର ଦେବ ନା ଏଇଟା କ'ଣ ହେଇଛି ନ ହେଇଛି? ତା ଝିଅ କାହିଁ ବାହା ହେଉନି, ତା ପୁଅ କାହିଁ ବାହା ହେଉନି କହିବ ନା? ଏଇଆ କଥା ଆଉ କ'ଣ।